ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ନିମନ୍ତେ କୋଟି କୋଟି ଟଙ୍କାର ପ୍ରକଳ୍ପ ତିଆରି କରିଛନ୍ତି। ହେଲେ ପ୍ରକଳ୍ପ ହୋଇଥିବା ସ୍ଥାନମାନଙ୍କରେ ଜଳ ସଂକଟ ଦୂର ହେବା ଦୂରରେ ଥାଉ, ବର୍ଷା ଦିନରେ ବି ଏଠାରେ ଦେଖାଦେଲାଣି ଜଳ ସଂକଟ। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଆସନ୍ତୁ ଦେଖିବା ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଏହି ରିପୋର୍ଟ। ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର, ସବୁ ଲୋକଙ୍କ ପାଇଁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇବା ପାଇଁ ପ୍ରତିଜ୍ଞାବଦ୍ଧ ବୋଲି ଦେଣ୍ଡୁରା ପିଟୁଥିଲେ ବି ଗ୍ରାମାଞ୍ଚଳରେ ଏହାର ବାସ୍ତବ ଚିତ୍ର ଅଲଗା। ସରକାର ନିଜର ପ୍ରଚାର ପ୍ରସାର ପାଇଁ ବିଜ୍ଞାନର ମାଧ୍ୟମରେ କେତେ କ'ଣ ପ୍ରତ୍ୟେକ ଦିନ ପ୍ରଚାର ଚଳାଇଛନ୍ତି। ମାତ୍ର ସ୍ୱାଧୀନତାର 75 ବର୍ଷ ପରେ ବି ଲୋକଙ୍କ ପାଖରେ ସ୍ୱଚ୍ଛ ପାନୀୟ ଜଳ ପହଞ୍ଚି ପାରିଲା ନାହିଁ। ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିଲା ବେଳେ ଆଜି ବି ବହୁ ଗାଁରେ ଲୋକେ ଟୋପାଏ ବିଶୁଦ୍ଧ ପାନୀୟ ପାଇଁ ସଂଘର୍ଷ କରୁଛନ୍ତି। ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରୁଛନ୍ତି, ହେଲେ ପ୍ରକୃତରେ ଏହା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିବା ଏହି ଘଟଣାରୁ ସ୍ପଷ୍ଟ। ଏମିତି ଏକ ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ପଡ଼ିଆବେଡ଼ା ପଞ୍ଚାୟତ ବୋରିଂ ଓ ଆମ୍ବବେଡ଼ା ଗାଁରେ। ବୋରିଂ ଓ ଆମ୍ବବେଡ଼ା ଗାଁର ପରିବାର ସଂଖ୍ୟା 344, ଲୋକ ସଂଖ୍ୟା 1600ରୁ ଉର୍ଦ୍ଧ୍ୱ ହେବ। ତା ସହିତ ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ ପାଇଁ ପାନୀୟ ଜଳ ବ୍ୟବସ୍ଥା 1 କୋଟି ଟଙ୍କା 69 ଲକ୍ଷ ଟଙ୍କାର ପ୍ରକଳ୍ପ କରାଯାଇଥିଲେ ମଧ୍ୟ ଏହାର ସଫଳ ମିଳିପାରି ନାହିଁ। ଏଥିପାଇଁ ଗ୍ରାମବାସୀ ସରପଞ୍ଚଙ୍କଠୁ ବିଭାଗୀୟ ନେଇ ଏସ୍ଡିପିଓ ବିଡ଼ିଓଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ତାର କିଛି ସୁଫଳ ମିଳିପାରି ନାହିଁ।
ଆମର ଆଜ୍ଞା 2 ବର୍ଷ ହେଲାଣି ପାଇପ୍ ଫାଇପ୍ ସବୁ ଯୋଗାଇ ଦେଇଛନ୍ତି। ଯୋଗାଇ ଦେଲା ପରେ ବି ଆମେ ପାଣି ପାଉନୁ କି ପ୍ରତ୍ୟେକ ଘରେ ଗୁଡ଼ାରେ ବି ଅଧିକାଂଶ ଘରେ ଟ୍ୟାପ୍ ପଡ଼ିନାହିଁ। ଆଉ ଏଇସବୁ ସମସ୍ୟା ଏଗୁଡ଼ା ଭଙ୍ଗା ଧଦରା ହେଇ ପଡ଼ି ରହିଛି। ଏ ପାଣି ଫାଣି କୁଣ୍ଡ ଫୁଣ୍ଡ ବି ଅଳିଆ ଆବର୍ଜନା ହେଇକି ପଡ଼ିଛି 2 ବର୍ଷ ହେଲାଣି, କିନ୍ତୁ କିଛି ମରାମତି ହେଉନି।
ଏ ବାବଦରେ କାହାକୁ ଜଣେଇଥିଲେ?
ଏଥିପାଇଁ ଯୋଗାଯୋଗ କରିଛୁ ସାର୍, ବିଡ଼ିଓ ସାର୍ଙ୍କୁ କହିଛୁ, କଲେକ୍ଟରକୁ, ଜିଲ୍ଲାପାଳଙ୍କୁ, ଏଥି ମଧ୍ୟ ଜେଇଙ୍କୁ କହିଥିଲୁ। ଜେଇ କିନ୍ତୁ ଏଠି ଆସିକି ଗୋଟେ ମାସ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିବୁ ବୋଲି କହିଥିଲେ। 5 ଘଣ୍ଟା ପର୍ଯ୍ୟନ୍ତ ତାକୁ ଅଟକ ବି ରଖିଥିଲେ ଆମେ, କିନ୍ତୁ କାହିଁ ପଦକ୍ଷେପ କିଛି ନେଉନାହାନ୍ତି। ଏଇ ଯଦି ପାଣି ସମସ୍ୟା ଆମକୁ ଟିକେ କ୍ଲିଅର କରନ୍ତେ ତାହେଲେ ଆମେ
ବର୍ତ୍ତମାନ କ'ଣ ଦାବି ଚାହୁଁଛନ୍ତି?
ଆମର ପାଣି ଦରକାର ଆଜ୍ଞା, ପାଣିଟା ନିହାତି ଦରକାର। ସରକାର ଏଇ ଏଥିପ୍ରତି ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ସମସ୍ୟା ତ ସାର୍ ନିଶ୍ଚିନ୍ତ କହିବି ତ ମିନିମମ୍ ଆମର ତ 100 ପରିବାର ଦୁଇ ଗାଁ ମିଶିକିନା ଆମ୍ବବେଡ଼ା, ନାୟକ ସାର୍ ଆଣ୍ଡ ମାଝି ସାହି। ତ ପାଇପ୍ ଲାଇନ୍ ତ ଯାଇଛି, କିନ୍ତୁ ଗୋଟେ ବର୍ଷ ହେଲା ପାଖାପାଖି ପାଇପ୍ ଲାଇନ୍ ଯାଇଛି। ଆମର ଯେଉଁ ବ୍ରଏଲଟା ଟାଙ୍କିଟା କରିଛନ୍ତି ମିନିମମ୍ ଦୂରରେ ଅଛି ଟିକେ, 2 କିଲୋମିଟର ପାଖାପାଖି, ସେଟା ବି ତଳେ କହିତେ ଗଲେ ଏପଟେ ପାଣି ପହଞ୍ଚି ପାରୁନି। ତଥାପି ଆମେ ଜେ ସାର୍ଙ୍କୁ କହିଲୁ ଆଉ ବିଡ଼ିଓଙ୍କୁ ବି କହିଲୁ ଆଉ ସରପଞ୍ଚ ବି କହିଲୁ, କେହି ମଧ୍ୟ ଆକ୍ସନ୍ ନେଲେନି। ତ ଆମେ ଚାହୁଁଛୁ ଆମର ପାର୍ସନାଲ୍ ଯଦି ଏପଟେ କୌଣସି ସୁବିଧା ହୁଅନ୍ତା ଏ ଗାଁ ପାଇଁ ପାର୍ସନାଲ୍ ଟାଙ୍କି, ତ ଆମେ ଉପକୃତ ହେଇପାରନ୍ତୁ। ତ ଦାବି ତ ରହୁଛି ଆମର ଏତିକିଟା ଯଦି କରନ୍ତେ ଆମର ସରକାର ତରଫରୁ ଆମେ ଖୁସି ହୁଅନ୍ତୁ। ଆଉ
ପାଣି ସମସ୍ୟା 2 ବର୍ଷ ହେଲାଣି, କାହିଁ ପାଣି ନା କିସ ତା ତ ଆଜି ପର୍ଯ୍ୟନ୍ତ କୌଣସି ମରାମତି କିଛି କରିପାରୁନାହିଁ କି ପାଣି ଦିନେ ବି ଖାଲି ପାଇପ୍ ଗୁଡ଼ା ବିଛେଇ ଦେଇଛି।
ଆମ୍ବବେଡ଼ା ବୋରିଂ ସାହି ଆଉ ମାହାନ୍ତ ସାହି ଦୁଇଟା ସାହି ପାଣି ପାଇପାରୁନାହାନ୍ତି। ଯେହେତୁ ପାଣି ପାଇପାରୁନାହାନ୍ତି, ଏ ବିଷୟରେ ମୁଁ SDOଙ୍କୁ, RWSSJଙ୍କୁ ଜଣେଇଛି କି ତାଙ୍କ ପାଖରେ ଏତିକି ମୋର ଅଭିଯୋଗ, ଯଥାଶୀଘ୍ର ତାଙ୍କୁ ମରାମତି କରି ପାଣି ଦିଆଯାଉ।
ପାନୀୟ ଜଳ ଯୋଗାଇ ଦେବା ପାଇଁ ଗ୍ରାମର ସମସ୍ତ ସାହିକୁ ପାଇପ୍ ବିଛା ହୋଇଥିଲେ ମଧ୍ୟ ବୋରିଂ ନାୟକ ସାହି ଛାଡ଼ିଦେଲେ ଅନ୍ୟ 4ଟି ସାହି ପାନୀୟ ଜଳ ପହଞ୍ଚି ପାରିନାହିଁ। ସରପଞ୍ଚ ପଡ଼ିଆବେଡ଼ା ତେବେ ବିଭାଗୀୟ ସହକାରୀ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଲେ ଯେ ସେ ଆସିବା ଆଗରୁ ଏ କାମ ସରିଯାଇଥିଲା। 2ଟି ସାହିକି ପାଣି ଆସୁନାହିଁ ଅଭିଯୋଗ ପାଇଛି। ସରପଞ୍ଚ ଏବଂ ଠିକାଦାରଙ୍କୁ କହିଛି ଖୁବ୍ ଶୀଘ୍ର ପାଣି ଯୋଗାଇ ଦିଆଯିବ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି।
ଆଜ୍ଞା, ମୁଁ ତ ନୂଆକୁ ମୁଁ ଜଏନ୍ କରିଛି, ଆଉ ମୁଁ ଆସିଲା ବେଳକୁ ସେ ଅଲରେଡ଼ି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଥିଲା। ତେଣୁ ଆଉ ମୁଁ ଆସିକି ଦେଖିଲି ଯେ ପ୍ରକୃତରେ ଏଇଟା ମାନେ ପାଣି ବି ଚାଲୁନି। ତା'ର ବିଭିନ୍ନ ପ୍ରକାର କାରଣ ରହିଛି। ଇଲେକ୍ଟ୍ରିସିଟି ବି ବହୁତ ଟାଇମ୍ରେ ରହୁନାହିଁ, ସେ ବି ଗୋଟେ କାରଣ। ଆଉ ଅପରେଟର ମଧ୍ୟ ମାନେ ପରମାନେଣ୍ଟ ଅପରେଟର ଜଣେ ବି ଦରକାର, ତାକୁ ବି ମୁଁ କଣ୍ଟ୍ରାକ୍ଟରକୁ କହିଛି, ସେ ବି ପରମାନେଣ୍ଟ ଅପରେଟର ଦେବ, ତାକୁ ସାର୍ ଆମେ ସର୍ଟ ଆଉଟ୍ କରିଦେବୁ ଏ ଭିତରେ। ଆଉ ତାପରେ ଆଉ ଯାହା ଯଦି କ'ଣ କିଛି ମାନେ ଇଏ ଦରକାର, ଆଉ ସେଥିରେ କିଛି ଆଡ଼ିସନାଲ୍ କିଛି ଦରକାର ହେବ, ତାକୁ ସାର୍ ମୁଁ ଟ୍ରାଏ କରୁଛି। ଆଉ।
ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।